ନୂଆପଡ଼ା ଜିଲ୍ଲା ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ 100% କରୋନା ଟୀକା ନିଶ୍ଚିତ କରିବା ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବୋଡେନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଭୋଇ, ସମ୍ମାନିତ ଅତିଥି ଭାବେ ଡାକ୍ତର ସଞ୍ଜୀବ କୁମାର ନାୟକ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀଯୁକ୍ତ ଭୋଇ ମହାଶୟ ସବୁଜ ପତାକା ଦେଖାଇ ସଚେତନତା ରଥକୁ ପ୍ରଚାର ପ୍ରସାର ନିମନ୍ତେ ଉଦ୍ଘାଟିତ କରିଥିଲେ।
କୋଭିଡ ଟୀକା ଦେବା ପାଇଁ ତାଙ୍କର ସାହାଯ୍ୟରେ ଆଜି ଲଞ୍ଚିଂ ପ୍ରୋଗ୍ରାମ ହୋଇଛି। ଏକ ସଭା କରିଛୁ। ଇଆର୍ଏନ୍ଜିଓଙ୍କର ଟୀକା ସାଥୀ, CSC ବୁଡ଼େନର ମେଡ଼ିକାଲ ଅଫିସର ଏବଂ ତାଙ୍କର field level workers, health workers, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ବସି ଆଜି ଧାର୍ଯ୍ୟ କରିଛୁ ଯେ 6 ମାସ ଭିତରେ 100% ଟୀକାଦାନ କରାଯିବ। କୌଣସି ବ୍ୟକ୍ତି ବିଶେଷକୁ ମଧ୍ୟ ଛଡ଼ାଯିବ ନାହିଁ। ସରକାରଙ୍କ ନିୟମ ଅନୁସାରେ ଯେଉଁ ଦୁଇଟା ଟୀକା ଦେବା କଥା, ସେ ନିଶ୍ଚିତ ଭାବେ ଟୀକା ପ୍ରଦାନ କରିବା ପାଇଁ ଆଜି ସଂକଳ୍ପବଦ୍ଧ କରିଛୁ।
ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଏବଂ ବୋଡେନ CSC ତରଫରୁ ଏବଂ ଅଜିମ ପ୍ରେମଜୀଙ୍କ ସହାୟତାରେ ଆମେ ଆଗାମୀ 6 ମାସ ଭିତରେ ଆମେ ଆମ ବ୍ଲକକୁ 100% ଟୀକାକରଣ କରି ଆମେ ଯେଉଁ କରୋନା, କୋଭିଡ଼ ଜାତୀୟ ଯେକୌଣସି ଭାଇରସ୍ ଆସିଲେ ତାକୁ ଆମେ କେମିତି ଦୂର କରିପାରିବା, ସେଥିପାଇଁ ଆମେ ପ୍ରୟାସ କରିବୁ। ଅହରହ ଆମର ସ୍ୱେଚ୍ଛାସେବୀ କର୍ମୀବୃନ୍ଦ ସମସ୍ତେ ପାଳଧରାରୁ ଆରମ୍ଭ କରି ପ୍ରତ୍ୟେକ ଗାଁକୁ, ଦୂର ଦୂରାନ୍ତର ଗାଁକୁ ଯାଇକରି ମଧ୍ୟ ଆମେ କେମିତି 100% କରିବୁ, ସେ ସଂକଳ୍ପ ମଧ୍ୟ କରିଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।